ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା କି 2026ର ଜୁଲାଇ ମାସ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁଭଳି ରହିଛି, କେଉଁ କ୍ଷେତ୍ରରେ ତାଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ ତାରିଖରେ ତାଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖ ସେମାନଙ୍କ ପାଇଁ ବହୁତ ଶୁଭ ରହିଛି, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ମୋର ପ୍ରିୟ ତୁଳା ରାଶି, ଯଦି ଆପଣ ବି ତୁଳା ରାଶିର ଅଟନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ତୁଳା ରାଶି ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ ଜୁଲାଇ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବର୍ଣ୍ଣନା କରିବି। କେଉଁ ତାରିଖରେ ଶୁଭ ରହିଛି, କେଉଁ ତାରିଖରେ ଅଶୁଭ, କେଉଁ ତାରିଖରେ ସତର୍କ ରହିବେ, ମୁଁ ସେ ସବୁ ବିଷୟରେ କହିବି। ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରିବା କି ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସର୍ବପ୍ରଥମେ ଯଦି ଦେଖିବା, ତେବେ ତୁଳା ରାଶି ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା ଯଦି କହିବି, 1 ତାରିଖ ଆପଣଙ୍କ ଭିତରେ ସାହସ ପରିଲକ୍ଷିତ ହେବ। ମୋବାଇଲ ଫୋନରେ ଅଧିକ ସମୟ ଅତିବାହିତ କରିବେ। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଅଧିକ ସମୟ ଅତିବାହିତ କରିବେ। ସୋସିଆଲ ମିଡ଼ିଆ ସାଇଟ୍ରେ ପପୁଲାର ହୋଇପାରନ୍ତି। ଯଦି କୌଣସି ବିଜନେସ୍ ସୋସିଆଲ ମିଡ଼ିଆ ସାଇଟ୍ରେ କରୁଛନ୍ତି, ବାୟ ଅନଲାଇନ୍ ଆପଣଙ୍କର କୌଣସି ବିଜନେସ୍ ଅଛି, ତାହା ବହୁତ ବଢ଼ିଆ ହେବ। କୌଣସି କାର୍ଯ୍ୟ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ହେଉ, ଲ୍ୟାପଟପ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 1, 2, 1 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ନିଜର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଭାଇ ଭଉଣୀଙ୍କ କ୍ୟାରିୟରରେ କିଛି ନୂତନ ସଫଳତା ଦେଖାଦେବ ଏବଂ ପରିବେଶ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ମଧ୍ୟ ରହୁଛି। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ, ଠିକ୍ ବୁଝାମଣା ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ପରସ୍ପର ସହିତ ଛୋଟ ମୋଟ ଯାତ୍ରା ମଧ୍ୟ ଆପଣ କରିବେ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିଛି। 2 ଆଉ 3 ତାରିଖର କଥା ଯଦି ବନ୍ଧୁ ମୁଁ କହିବି, 2 ଆଉ 3 ତାରିଖରେ ଆପଣଙ୍କୁ ବିଶେଷ କରି ଟିକେ ଧ୍ୟାନ ରଖିବାକୁ ପଡ଼ିବ। କେଉଁ କ୍ଷେତ୍ରରେ? ତେବେ ଶୁଣନ୍ତୁ, ଆପଣ ନିଜର ସମ୍ପତ୍ତିର ସୁରକ୍ଷା ପାଇଁ ବ୍ୟସ୍ତ ରହିବେ। ନିଜର ସମ୍ପତ୍ତିର ସୁରକ୍ଷା କରିବା ପାଇଁ ରକ୍ଷଣାବେକ୍ଷଣ କରିବାରେ ଆପଣଙ୍କ ମଧ୍ୟରେ ଚିନ୍ତା ଦେଖାଦେଇପାରେ। ସବୁଠାରୁ ବଡ଼ କଥା ହେଉଛି, ନିଜର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ ହେଉ ବା ନିଜର କୌଣସି ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଆପଣଙ୍କ ମଧ୍ୟରେ ଚିନ୍ତା ଦେଖାଦେବ। ସବୁଠାରୁ ନିଜର ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମଧ୍ୟରେ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ତେବେ 2 ଆଉ 3 ତାରିଖ ସବୁଠାରୁ ବଡ଼ କଥା, ଯଦି ଆପଣ କୌଣସି ସମ୍ପତ୍ତି କ୍ରୟ କରିବାକୁ ଚାହୁଁଥିଲେ, ଯେମିତିକି ମୋବାଇଲ ଫୋନ୍ଟେ ହେଉ ପଛେ ବା କୌଣସି ଜିନିଷ ଯଦି କ୍ରୟ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଖରେ ଅର୍ଥର ଅଭାବ ଆପଣଙ୍କୁ ଚିନ୍ତା କରିପାରେ ବା ଆପଣଙ୍କ ପାଖରେ ଅର୍ଥ ଥିବ, ସମୟର ଅଭାବ ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। 2, 3 ତାରିଖ ଆପଣଙ୍କ ପାଇଁ ଏଇଭଳି କିଛି ଦେଖାଦେଉଛି। ସାମାନ୍ୟତଃ ଆପଣଙ୍କୁ ଏ ପ୍ରତି ଟିକେ ସତର୍କ ସାବଧାନ, ଏ ଚିନ୍ତା ଆପଣଙ୍କ ପାଇଁ ପଜିଟିଭ୍ ରହିଛି। 4, 5, 6 ତାରିଖ ଏହା ବହୁତ ବଢ଼ିଆ ଦିନ ରହିଛି। 4, 5, 6 ବିଶେଷ କରି ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ। ଯଦି କୌଣସି ଏକ୍ଜାମ୍ ଅଛି, ତାହା ବହୁତ ବଢ଼ିଆ ଯିବ। ଯଦି ଇଣ୍ଟରଭ୍ୟୁ ଅଛି, ତାହା ବହୁତ ବଢ଼ିଆ ଯିବ। ବା ବିଶେଷ କରି ଷ୍ଟୁଡ଼େଣ୍ଟମାନଙ୍କୁ କହିବି, ପାଠପଢ଼ାରେ ଆପଣଙ୍କର ମନ ସ୍ଥିର ରହିବ। ନୂତନ ଜ୍ଞାନ କିଛି ଆହରଣ କରିବେ। ପାଠ ପଢ଼ିବାରେ, ଜ୍ଞାନ ଆହରଣ କରିବାରେ ଆପଣଙ୍କର ରୁଚି ମଧ୍ୟ ବୃଦ୍ଧି ପାଇବ। ଯେତେବେଳେ କୌଣସି କାର୍ଯ୍ୟରେ ଆମର ରୁଚି ବୃଦ୍ଧି ପାଇଥାଏ ନା, ଆମେ ସେଥିରେ ନିଶ୍ଚିନ୍ତ ବହୁତ ସାରା ସଫଳତା ଲାଭ କରିଥାଉ। ନିଶ୍ଚିନ୍ତ ଆପଣ ମଧ୍ୟ ସେଇଭଳି ଭାବରେ କିଛି ସଫଳତା ଲକ୍ଷ୍ୟ କରିବେ 4, 5, 6 ତାରିଖରେ ଆପଣଙ୍କ ଭିତରେ। ଏବଂ ପୂଜା ପାଠରେ ଆପଣଙ୍କର ମନ ଲାଗିବ। ପୂଜା ପାଠ, ଧର୍ମଶାସ୍ତ୍ର ଅଧ୍ୟୟନ କରିବା ରୁଚି ମଧ୍ୟ ଦେଖାଦେବ। ମନ ସ୍ଥିର ରହିବ। ଜ୍ଞାନ ଆହରଣରେ ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ଏବଂ ଆଉ ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ନିଜର ପାର୍ଟନରଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ଉଭୟଙ୍କ ଭିତରେ ବୁଝାମଣା ଉତ୍ତମ ରହିବ ବା ପାର୍ଟନରଙ୍କ ସହିତ ବୁଝାମଣା ଭଲ ରହିବା ସହିତ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ ରିଲେସନସିପ୍ଟା ଆପଣ ବେଟର୍ ଫିଲ୍ କରିବେ। ବହୁତ ବଢ଼ିଆ ରହିଛି। କୌଣସି ନୋ ଡାଉଟ୍ ଆପଣ ହାପି ଫିଲ୍ କରିବେ। ନିଜର ସନ୍ତାନଗତ ସୁଖ ଲାଭ କରିବେ।
ସନ୍ତାନକୁ ଯେ ନେଇ ଯଦି କୌଣସି ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ବିଶେଷ କରି ଆପଣ ଯେଉଁ କାର୍ଯ୍ୟ ଚିନ୍ତା କରୁଥିଲେ, ସେ ସବୁ କାର୍ଯ୍ୟ ବର୍ତ୍ତମାନ ଆପଣଙ୍କ ସହିତ ଘଟିବାକୁ ଯାଉଛି। ମାନେ ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ଯଦି କୌଣସି ସମସ୍ୟା ଥିଲା, ତାହା ସର୍ବପ୍ରଥମେ ଦୂରୀଭୂତ ହେବ। ଏବଂ ଦ୍ୱିତୀୟ କଥା କହିବି, ସନ୍ତାନର କ୍ୟାରିୟରରେ ହେଉ, ସନ୍ତାନର ଫ୍ୟୁଚର ବା ସନ୍ତାନର ଏଜୁକେସନରେ ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିପାରେ, ଯାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବଂ 7 ଆଉ 8 ତାରିଖରେ କଥା କହିବି, ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। କାହିଁକି 7 8 ତାରିଖରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ବୁଝିଲେ? ଆପଣଙ୍କର ଇମ୍ୟୁନିଟି ଟିକେ ଡାଉନ୍ ହେବ, ଥଣ୍ଡା, କାଶ, ମୁଣ୍ଡ ବ୍ୟଥା, ଶାରୀରିକ କୌଣସି ପୀଡ଼ା, ଶରୀରକୁ ମେଡ଼ିସିନ ଯିବା, ଏଇଭଳି କିଛି ବା ନିଜର ସ୍ୱାସ୍ଥ୍ୟର କୌଣସି ଅସୁସ୍ଥତାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଟେନସନ୍ ହୋଇପାରନ୍ତି, ଏଇଭଳି ମଧ୍ୟ କିଛି ଦେଖାଦେଉଛି। ତେଣୁ ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ କଷ୍ଟ ବା ଚିନ୍ତାରେ ରହିବେ। ଏହା ସହିତ ଲୋନ୍ଗତ ସମସ୍ୟା ଦେଇ ଗତି କରିପାରନ୍ତି। ଲୋନ୍ର ଚିନ୍ତା ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ସାମାନ୍ୟତଃ ଆପଣଙ୍କୁ ଏସବୁ ଜିନିଷରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। 7 8 ତାରିଖ ଆପଣଙ୍କ ପାଇଁ ଯାହା କହିବାକୁ ଚାହୁଁଛି, ଲୋନ୍ର ଚିନ୍ତା ରହିବ, କିନ୍ତୁ ଯଦି ଲୋନ୍ ଆପଣ ନେବାକୁ ଚାହୁଁଛନ୍ତି ଆଉ ଲୋନ୍ ପାଇଁ ବ୍ୟାଙ୍କର ଚକ୍କର କାଟିବେ, ଯାତ୍ରା କରିବେ, କଷ୍ଟ ପାଇବେ, କିନ୍ତୁ ଆପଣଙ୍କର କାର୍ଯ୍ୟଟି ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଏହା ସହିତ କୌଣସି କୋର୍ଟ କଚେରୀ ମାମଲା ଯାହା ରୁଜୁ ହେଇଛି, ଆପଣ ଫସିଛନ୍ତି, ତେବେ ସେଥିରୁ ମୁକୁଳିବାର ସମ୍ଭାବନା ଦେଖାହେଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ 100% ଚେଷ୍ଟା କରିବେ, କିନ୍ତୁ କୌଣସି ବି ପ୍ରକାର ଆପଣଙ୍କର ସେ କ୍ଷତି କରିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ରହିବା ଦରକାର। କେହି ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ, ତ ଏ ସମୟରେ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ବିଶେଷ କରି 6 7ରେ କେଉଁମାନଙ୍କଠୁ ନିଜର ଗୁରୁ କେହି ଆପଣ ଯାହାକୁ ବିଶ୍ୱାସ କରି ନିଜର ସବୁ କିଛି ସେୟାର କରୁଥିବେ, ନିଜର କେହି ସିନିୟରକୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ 7 8 ତାରିଖରେ। 9 ଆଉ 10 ତାରିଖ କଥା କହିବି, ବେପାର ବାଣିଜ୍ୟରେ ବହୁତ ଅପାର ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବୈବାହିକ ଜୀବନ ସୁଖପ୍ରଦ ରହିବ। ବିବାହଘର ଯଦି ହୋଇନାହିଁ, ବିବାହଘର ଆପଣଙ୍କର ଫାଇନାଲ ହୋଇପାରେ ଏବଂ ବିବାହଘରକୁ ନେଇ ଶୁଭ କାର୍ଯ୍ୟ ମଧ୍ୟ କିଛି ଦେଖାଦେଉଛି। ନୂତନ ପ୍ରସ୍ତାବ ଆସିବା ବା ବୈବାହିକ ଜୀବନରେ ଯଦି କୌଣସି ବି ପ୍ରକାରର ମତଭେଦ ଥିଲା, ତାହା ଦୂରୀଭୂତ ହେବ। 9 10 ତାରିଖ ଆପଣ ନିଜର ବୈବାହିକ ଜୀବନକୁ ନେଇକି, 9 10 ତାରିଖ ଆପଣ ଆପଣଙ୍କର ବୈବାହିକ ଜୀବନକୁ ନେଇକି ରହିବେ, ମାନେ ସୁଖ ଭୋଗ କରିବେ, ଭଲ ରହିଛି। ବିଶେଷ କରି ଯଦି ଆପଣ କୌଣସି ବି ପ୍ରକାରର ପାର୍ଟନରସିପ୍ର ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳୁଛି। ଡେଲି ଡେଲି ଇନକମ୍ ଯଦି ଆପଣଙ୍କର ହେଉଛି, ଆପଣ ଜଣେ ବିଜନେସମ୍ୟାନ୍, ତେବେ ଦେଖିବେ ଗ୍ରୋଥ୍ କରିବେ, ସେଦିନ ଆପଣଙ୍କର ପ୍ରଫିଟ୍ ବହୁତ ବଢ଼ିଆ ରହିବ। 11 ଆଉ 12 ତାରିଖର କଥା ଯଦି କହିବି, 11 12 ତାରିଖରେ ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବାକୁ ପଡ଼ିବ। କାହିଁକି ମନ ଭିତରେ କିଛି ଭୟ ରହିବ, କିଛି କଥାର ଦ୍ୱନ୍ଦ୍ୱ ମନ ଭିତରେ ନିଜ ସହିତ ଆପଣ ଲଢ଼େଇ କରିବେ, ଏନଜାଇଟି ଫିଲ୍ କରିବେ, ଚିନ୍ତାରେ ରହିବେ, ଯାହାଫଳରେ 11 12 ତାରିଖରେ କୌଣସି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେଦିନ ନିଜର ମନସ୍ତାତ୍ତ୍ୱିକ ସ୍ଥିତିକୁ ଟିକେ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଅତୀତର ଘଟଣା ବାରମ୍ବାର ଆପଣ ମନେ ପକାଇ କଷ୍ଟ ଅନୁଭବ କରିପାରନ୍ତି। 11 12 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି ସ୍ୱାଭାବିକ ଭାବରେ 11 12 ତାରିଖ ଆପଣଙ୍କ ପାଇଁ। ଏହା ସହିତ ନିଦ୍ରାଜନିତ ସମସ୍ୟା ଭୋଗ କରିବେ, ବାଣୀ ପ୍ରଭାବିତ ରହିବ। ନର୍ମାଲ କଥା ହେଉଥିବେ, ସଡନଲି କାହା ସହିତ ଗୋଟେ ଯୁକ୍ତିତର୍କ ହୋଇଯିବ, ଯାହାଫଳରେ ଆପଣ ମଧ୍ୟ ତାକୁ ନେଇକି ସିଚୁଏସନ୍ କିଛି ଏଭଳି ହୋଇପାରେ, ଆପଣ ଯୁକ୍ତିତର୍କ ଫେସ୍ କରିବେ। 11 12 ତାରିଖ ସମସ୍ୟା ଦେଇ ଗତି କରିବେ ଆଉ ବହୁତ କିଛି ଆପଣ ଫେସ୍ କରିବେ। 11 12 ତାରିଖ ଆପଣଙ୍କ ପାଇଁ ରହିଛି। 13 14 ତାରିଖର କଥା କହିବି, ଭାଗ୍ୟର ସମ୍ପୂର୍ଣ୍ଣ ସାଥ ଆପଣଙ୍କୁ ମିଳିବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ସିନିୟରମାନେ ଆପଣଙ୍କ ସପକ୍ଷରେ ରହିବେ। 13 14 ତାରିଖ ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପିତାଙ୍କ ସହିତ ବିତାଇଥିବା ସେ ମୁହୂର୍ତ୍ତ ଆପଣଙ୍କୁ ଆନନ୍ଦ ଦେବ। ହାୟର ଏଜୁକେସନ୍ ପାଇଁ ନୂତନ ସ୍ଥାନରେ ଆଡ଼ମିସନ୍ ହେବା, କୌଣସି ସ୍ଥାନରେ ଦାଖିଲା, ଏଭଳି କିଛି ଅପରଚ୍ୟୁନିଟି ଆପଣଙ୍କୁ ପ୍ରାପ୍ତ ହେବ 13 14 ତାରିଖରେ। ଧର୍ମସ୍ଥାନ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। 15 16 ତାରିଖର କଥା କହିବି, କାର୍ଯ୍ୟକ୍ଷେତ୍ରକୁ ନେଇ ବ୍ୟସ୍ତ ରହିବେ। ନୂତନ କର୍ମ ପ୍ରାପ୍ତ, କର୍ମର ଭାର ଆପଣଙ୍କୁ ଭାରାକ୍ରାନ୍ତ କରାଇବ, ବ୍ୟସ୍ତ ବିବ୍ରତ ରହିବେ ବା ରୋଜଗାରକୁ ନେଇ ଆପଣ ଚିନ୍ତିତ ରହିବେ।
କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ପ୍ରେସର ବଢ଼ିପାରେ। 17, 18 ତାରିଖରେ ଲାଭପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। ବେପାର ବାଣିଜ୍ୟ ବୃଦ୍ଧି ହେବା ସହିତ ଇଚ୍ଛା ଅଭିଳାଷପୂର୍ଣ୍ଣ ହେବ। ରାଜନୀତି କ୍ଷେତ୍ରରେ ସଫଳତା ଲାଭ କରିବେ। 17, 18 ତାରିଖରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ନିଜର ଇଚ୍ଛା ଅଭିଳାଷପୂର୍ଣ୍ଣ ହେବ। ନୂତନ ଜିନିଷ କିଛି କ୍ରୟ କରିପାରନ୍ତି, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା, ଏଇଭଳି କିଛି ବହୁତ ବଢ଼ିଆ ଦେଖାଯାଉଛି ଆପଣଙ୍କ ପାଇଁ। 17, 18 ତାରିଖ ଲାଭ ତ ମୁଁ କହିବି ସୁନିଶ୍ଚିତ ପ୍ରାପ୍ତ ହେବ। ଯାହା କ୍ରୟ କରିବେ, ବେଳେବେଳେ ଆମେ ଭୁଲ ଡିସିସନରେ ଭୁଲ ଜିନିଷ କିଛି କ୍ରୟ କରିଥାଉ, ଆମର ସେଇଟା କାମରେ ଲାଗିନାହିଁ, ବହୁତ ନଷ୍ଟ ହୋଇଥାଏ। କିନ୍ତୁ ଆପଣ ଯାହା ବି କ୍ରୟ କରିବେ, ଏଇଟା ବହୁତ ପଜିଟିଭ୍ ରହିବ, ଆପଣଙ୍କ ପରଫେକ୍ଟଲି କାମରେ ମଧ୍ୟ ଲାଗିବ। ତେଣୁକରି 17, 18 ଆପଣଙ୍କ ପାଇଁ ଏଭଳିକା ରହିଛି। 19, 20, 21ର କଥା ଯଦି କହିବି, 19, 20, 21 ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। 19, 20, 21 ତାରିଖରେ ଆପଣ ନିଜକୁ ଟିକେ ସତର୍କ ରଖିବାକୁ ପଡ଼ିବ। ଯାତ୍ରା କରିବେ, ଯାତ୍ରା ଜନିତ କଷ୍ଟ ସମସ୍ୟା ଭୋଗ କରିବେ, ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ ଏବଂ ଚିନ୍ତାରେ ରହିବେ। ମେଡ଼ିକାଲର ଚକ୍କର କାଟିପାରନ୍ତି। କାହା ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ ହେଉ ବା ନିଜର ପରିଜନଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତାରେ ରହିପାରନ୍ତି 19, 20, 21 ତାରିଖ। ଏବଂ ଖର୍ଚ୍ଚ ପାଇଁ ବିଶେଷ କରି ଧ୍ୟାନ ଦେବେ, ନିଜର ଖର୍ଚ୍ଚ ପ୍ରତି ଟିକେ ଧ୍ୟାନ ଦେବେ। ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ନିଜର ଖର୍ଚ୍ଚ ପ୍ରତି ଧ୍ୟାନ ଦେବେ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଖର୍ଚ୍ଚଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ। 19, 20, 21 ତାରିଖ ଏହା ଆପଣଙ୍କ ପାଇଁ ସମସ୍ୟାଗ୍ରସ୍ତ ରହିଛି। ଯାତ୍ରା ବି କଷ୍ଟଦାୟକ ରହିଛି। ଆଉ ଯଦି କୌଣସି ସ୍ଥାନରେ ନିଜର ଅର୍ଥକୁ ନିବେଶ କରୁଛନ୍ତି, ତେବେ ବହୁତ ଭାବିଚିନ୍ତି କରନ୍ତୁ। ଲସ୍ ହେବାର ସମ୍ଭାବନା ମଧ୍ୟ 100% ବନୁଛି, ଯାହା ଆପଣଙ୍କୁ କଷ୍ଟ ଦେବ। ତେଣୁକରି ଆପଣଙ୍କୁ ଖର୍ଚ୍ଚକୁ ନେଇକି ଟିକେ ସାବଧାନ ରହିବାକୁ ପଡ଼ିବ। କୌଣସି ବି ସ୍ଥାନରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ମେ ବି ସେଇଟା ଆପଣଙ୍କ ପାଇଁ ରଙ୍ଗ ଇନଭେଷ୍ଟ ହେଇପାରେ। ଯଦି କେହି ଆପଣଙ୍କୁ ଧାର ମାଗୁଛନ୍ତି, ତେବେ ଟିକେ ଭାବିଚିନ୍ତି ଦିଅନ୍ତୁ। ଯଦି ଅତି ନିଜର ନୁହନ୍ତି, ତେବେ ରହିଯାଆନ୍ତୁ। ଆପଣ 19, 20, 21 ତାରିଖ ପରେ ଦିଅନ୍ତୁ, କିନ୍ତୁ ସେଦିନ ଦିଅନ୍ତୁନି। ନଚେତ ଆପଣଙ୍କର ଅର୍ଥ ଲସ୍ ହେଇପାରେ, ବୁଡ଼ି ଯାଇପାରେ, ଆପଣ ଫେରି ପାଇବେନି, ଏଇଭଳି କିଛି ସମ୍ଭାବନା ଦେଖାଯାଉଛି। ଏବଂ ଯଦି 22, 23ର କଥା କହିବି, ନିଜ ଭିତରେ ପୁଣି ଥରେ ସାହସ ପରିଲକ୍ଷିତ ହେବ। ନିଜ ଉପରେ ଟିକେ ଅଧିକ ଧ୍ୟାନ ଦେବେ, ନିଜର କ୍ୟାରିୟରକୁ ନେଇ କିଛି ଫୋକସ୍ କରିବେ, ନିଜର ଭବିଷ୍ୟତକୁ ନେଇ କିଛି ଫୋକସ୍ କରିବେ, କିଛି ପ୍ଲାନିଂ କରିବେ, କିଛି ଆଗକୁ ବଢ଼ିବେ। 20, 21 ତାରିଖ ମଧ୍ୟ ଆପଣଙ୍କ ପାଇଁ ସାହସପୂର୍ଣ୍ଣକ ଭାବରେ କିଛି ନୂତନତା ଲକ୍ଷ୍ୟ କରିବେ, ଯାହା ଆପଣଙ୍କୁ ବହୁତ କିଛି ଦେଉଛି। ବିଶେଷ କରି 22, 23ର କଥା ମୁଁ ଯଦି କହୁଛି, ସ୍ୱାସ୍ଥ୍ୟଗତ ସୁଖ ଆପଣ ଲାଭ କରିବେ, ଏନର୍ଜେଟିକ୍ ଫିଲ୍ କରିବେ, ନିଜର ବିଜନେସ୍ରେ ଆପଣ ମନ ଲଗାଇ କାମ କରିବେ। ବହୁତ ବଢ଼ିଆ ଦିନ ରହିଛି 22, 23 ତାରିଖ। ନିଜକୁ ପ୍ରୁଭ୍ କରିବା ପାଇଁ, ନିଜର ଡେଭଲପମେଣ୍ଟ ପାଇଁ କିଛି ଚେଷ୍ଟା ଆପଣ କରିପାରନ୍ତି 22 ଆଉ 23 ତାରିଖରେ। 24, 25, 26ର କଥା କହିବି, ଅର୍ଥର ଆଗମନ ଆପଣଙ୍କ ପାଖକୁ ସୁନିଶ୍ଚିତ ରୂପରେ ହେବ। କେଉଁଠି ନା କେଉଁଠି ଅଳ୍ପ ବହୁତ ଆପଣଙ୍କ ପାଖକୁ ବ୍ୟାଙ୍କକୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ବାଣୀ ପ୍ରଭାବିତ ରହିବ ପଜିଟିଭ୍ ଭାବରେ। ପରିବାର ସହିତ ସୁଖଦ ସମୟ ଅତିବାହିତ କରିବେ, ପରିବାରର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ସେଦିନ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର କଥା କହି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ପଦମର୍ଯ୍ୟାଦା ପ୍ରାପ୍ତ କରିବେ। କଥା କହି ଆପଣ କାର୍ଯ୍ୟ ହାସଲ କରିନେବେ। ଆପଣଙ୍କର କଥା ଅନ୍ୟକୁ ବହୁତ ଭଲ ଭାବରେ ଇମ୍ପ୍ରେସ୍ କରିବ, ଯାହାଫଳରେ ଆପଣ ବହୁତ ସାରା ସଫଳତା ଲାଭ କରିବେ। ଯଦି ଆପଣ ଜଣେ ବାର୍ତ୍ତାଳାପ ଅଛନ୍ତି ବା ସଙ୍ଗୀତକାର, ଗୀତିକାର ଅଛନ୍ତି, ତେବେ ସେଇ ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 24, 25, 26 ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ପଜିଟିଭ୍ ଭାବରେ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 27 ଆଉ 28 ତାରିଖର କଥା ଯଦି କହିବି, ବହୁତ ବଢ଼ିଆ ଅଛି। 27, 28 ବି ଆପଣଙ୍କୁ ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଫେମସ୍ ହେଇଯିବେ। ଯଦି ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣଙ୍କର କୌଣସି ବି ପ୍ରକାରର ବିଜନେସ୍ ଅଛି ବା ଆପଣ ଜଣେ ୟୁଟ୍ୟୁବ୍ ହେଉ, ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ତେବେ ମୁଁ ଆପଣଙ୍କୁ କହିବି ଯେ ସେଦିନ ଆପଣଙ୍କ ସପକ୍ଷରେ ଯିବାକୁ ଯାଉଛି। ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। 27, 28 ତାରିଖ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ମିଳୁଛି 27, 28 ତାରିଖ। ନୋ ଡାଉଟ୍ ଆପଣଙ୍କୁ ସେଥିରେ ସକ୍ସେସ୍ ମିଳିବ। ବାଇ ଫୋନ୍, ମୋବାଇଲ ଫୋନ୍ରେ ଆପଣଙ୍କର କାର୍ଯ୍ୟ ହୋଇଯିବ ଏବଂ ଅନଲାଇନ୍ରେ ଯେଉଁଠିକି ଆପଣଙ୍କୁ ଅଫିସକୁ ଯାଇକି କାର୍ଯ୍ୟ କରିବାକୁ ପଡ଼ିଥାନ୍ତା, କିନ୍ତୁ ଆପଣ ଘରେ ବସି ଅନଲାଇନ୍ରେ କାର୍ଯ୍ୟକୁ କମ୍ପ୍ଲିଟ୍ କରିବେ। ଆଉ ବହୁତ ବଢ଼ିଆ ବି ରହିଛି, ଆପଣ ସବୁ କାର୍ଯ୍ୟକୁ ବହୁତ ବଢ଼ିଆ ଭାବରେ କମ୍ପ୍ଲିଟ୍ କରିବେ। ଆଣ୍ଡ ନିଜର ଭାଇ ଭଉଣୀଙ୍କର କ୍ୟାରିୟରକୁ ନେଇ କିଛି ପଜିଟିଭିଟି ଦେଖାଦେଉଛି ବା ସେମାନଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିପାରନ୍ତି।
ଭାଇ ଭଉଣୀଙ୍କ ସହିତ ସମୟ ଆପଣଙ୍କର ପଜିଟିଭ୍ ରହିବ। ଏବଂ ଏହା ସହିତ 27, 28 ତାରିଖର କଥା ଯଦି ଆମେ ହେଉଛେ, ତେବେ ଆପଣଙ୍କୁ ଦେଖାଯାଉଛି ପରିବେଶ ଆପଣଙ୍କର ସପକ୍ଷରେ ରହିବ। ତାହା କାର୍ଯ୍ୟକ୍ଷେତ୍ରରେ ହେଉ ବା ଘରର ପରିବେଶ, ଏସବୁ ଜିନିଷ ଆପଣଙ୍କ ଯେଉଁଭଳି ଭାବରେ ଆପଣ ଚାହୁଁଥିଲେ ପୁରା ପଜିଟିଭ୍ ରହିବ। ବହୁତ ବଢ଼ିଆ ରହିଛି, ଆପଣଙ୍କ ସପକ୍ଷରେ ସବୁ ଜିନିଷ ଯାଉଛି। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ, ମଧୁର ସମ୍ପର୍କ। ଛୋଟ ମୋଟ ଯାତ୍ରା ବି ଆପଣ କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। 29, 30, 31 ଆପଣ ନିଜର ସମ୍ପତ୍ତିକୁ ନେଇ ଚିନ୍ତାଗ୍ରସ୍ତ ରହିପାରିବେ। କୌଣସି ଜିନିଷକୁ ସଜାଡ଼ିବା, ନିଜର ଲ୍ୟାପଟପ୍ ହେଉ, ମୋବାଇଲ ଫୋନ୍, ଗାଡ଼ି ରିନୋଭେସନ୍ କରିବା, ଏଇଭଳିରେ ଚିନ୍ତାରେ ରହିବେ। ଏବଂ ନିଜର ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଦେଖାଦେବ ବା ମାତାଙ୍କର ହେଲ୍ଥ ବା ମାତାଙ୍କର କୌଣସି କଥାକୁ ନେଇ ଆପଣ ଟିକେ ବ୍ୟସ୍ତ ବିବ୍ରତ ରହିବେ। ମାଆଙ୍କ ପାଇଁ ଆପଣଙ୍କ ମଧ୍ୟରେ ଚିନ୍ତା ଦେଖାଦେବ, ସହାନୁଭୂତିତା ଭାବରେ ବ୍ୟସ୍ତତା ରହିବେ। ନିଜର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ପାଇଁ ଆପଣଙ୍କ ମଧ୍ୟରେ ମଧ୍ୟ ଚିନ୍ତା ଦେଖାଦେଇପାରେ। ଯେମିତିକି ଆପଣଙ୍କର ପୈତୃକ ପୁରୁଷର କୌଣସି ସମ୍ପତ୍ତି ଗାଁରେ ହେଉ ବା କେଉଁଠି ଦୂରରେ ପଡ଼ିଛି, ତାକୁ ଅନ୍ୟ ଲୋକମାନେ ମାଡ଼ି ଯାଇଛନ୍ତି, ଆପଣ ଚିନ୍ତା କରିବେ ନାହିଁ ଏବେ ସମୟ ଆସିଛି ମୁଁ ତାକୁ ଦଖଲ କରିବି ବା ସେ ସମ୍ପତ୍ତିକୁ ହାସଲ କରିବି। ଏଇଭଳି ଭାବରେ ନିଜର ଘରକୁ ଯତ୍ନ ନେବେ, ନିଜର ଆସେଟ୍ର ଯତ୍ନର ଚିନ୍ତା ରହିବ, ସେଥିପାଇଁ କିଛି ଖର୍ଚ୍ଚ କରିବେ। ଯେଉଁ ଖର୍ଚ୍ଚ, ଯେଉଁ ଚିନ୍ତା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ବେଳେବେଳେ କିଛି ଚିନ୍ତା ଆମର ଭଲ ପାଇଁ ହୋଇଥାଏ। ତ ସେଇଭଳି ଭାବରେ 29, 30, 31 ତାରିଖ ଯେଉଁ ଚିନ୍ତା ଆପଣଙ୍କ ପାଇଁ ରହିଛି, ତାହା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି ଆଉ ବହୁତ ପଜିଟିଭ୍ ମଧ୍ୟ ଦେବ। ରେଜଲ୍ଟ ୱାଇଜ୍ ମୁଁ କହୁଛି, ଯେତେବେଳେ ଆମେ ସମ୍ପତ୍ତିର ସୁରକ୍ଷା କରିବା ତେବେ ତାହା ଆମ ପାଇଁ ଭଲ ନା ଆମର ଭବିଷ୍ୟତ ପାଇଁ ଭଲ। ତ ସେଇଭଳି ଭାବରେ ଆପଣଙ୍କୁ କିଛି ପଜିଟିଭ୍ ଦେଖାଦେଉଛି। ତେବେ ଏବେ ଆସନ୍ତୁ ଯିବା, ଆପଣଙ୍କୁ ମୁଁ କହୁଛି କେଉଁ ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। 2, 3, 7, 8, 11, 12, 19, 20, 21, 29, 30, 31 ତାରିଖରେ ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ନିଜର ମାଇଣ୍ଡକୁ ଷ୍ଟେବଲ୍ ରଖନ୍ତୁ, ମନକୁ ବିଚଳିତ ହେବାରୁ ଦୂରେଇ ରଖନ୍ତୁ ଏବଂ କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଯଦି କୌଣସି ବ୍ୟାଡ଼୍ ଥଟ୍ ବାରମ୍ବାର ଦେଖନ୍ତୁ ବନ୍ଧୁ, ପାଷ୍ଟରେ ଯାହା ଘଟିଯାଇଛି ଆମେ ପାଷ୍ଟକୁ ଯାଇକି ତାକୁ ତ ଚେଞ୍ଜ କରିପାରିବାନି, ବଟ୍ ବର୍ତ୍ତମାନ ପ୍ରେଜେଣ୍ଟ ସମୟ ତାକୁ ଚିନ୍ତା କରିକି ଯଦି ଆପଣ ଆପଣଙ୍କର ସମୟକୁ ଖରାପ କରିବେ, ଏହା ବହୁତ ଖରାପ, ଆପଣଙ୍କର ହେଲ୍ଥ ଉପରେ ବହୁତ ଇଫେକ୍ଟ ପଡ଼ିବ। ତେବେ ସେସବୁରୁ ନିଜକୁ ଦୂରେଇ ରଖନ୍ତୁ। କ'ଣ ଉପାୟ କରିବା ଦରକାର ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏବେ ଆମେ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ଆପଣଙ୍କର ହେଲ୍ଥ କେଉଁଭଳି ରହିବ ଏବଂ ତ କ୍ୟାରିୟର କେଉଁଭଳି ରହିବ, ସେ ସବୁ ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି କଥା ହେବି, ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି। ଗ୍ରହମାନଙ୍କର ଉପସ୍ଥିତି ଦେଖିବେ ତେବେ ଆପଣଙ୍କୁ ଏହା ହେଉଛି ଯେ ପେଟ, ରାହୁ ପଞ୍ଚମ ଘରେ ବସିଛନ୍ତି, ପେଟ ହେଉଛି ରାହୁ, ମାନେ ପଞ୍ଚମ ଘର ହେଉଛି ପେଟ। ତେବେ ପଞ୍ଚମର କର୍ତ୍ତା ଷଷ୍ଠ ଘରକୁ ଯାଉଛନ୍ତି ଏବଂ ପଞ୍ଚମର କର୍ତ୍ତା ଷଷ୍ଠ ଘରକୁ ଯାଇ ଦ୍ୱାଦଶ ଘରକୁ ଦେଖିବାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ପେଟ ସହିତ ଟିକେ ଜଡ଼ିତ କିଛି ସମସ୍ୟା ଦେଇପାରନ୍ତି, ଭୋଗ କରିବେ। ପେଟ ସମ୍ବନ୍ଧୀୟ ଖାଦ୍ୟ ପାଚନ, କୋଷ୍ଠକାଠିନ୍ୟର ଯନ୍ତ୍ରଣା ଏଭଳି କିଛି ଭୋଗ କରିବେ। ବିଶେଷ କରି ଯଦି ଆପଣ ଯାତ୍ରା କରୁଛନ୍ତି ତେବେ ସେହି ସମୟରେ ଆପଣଙ୍କୁ ଫୁଲିବା କିମ୍ବା ବାନ୍ତି, ଏନ୍ଜାଇଟି ଫିଲ୍ ହେବା ଏଇଭଳି ଅନୁଭବ ହୋଇପାରେ। ଅର୍ଥାତ୍ ଖାଦ୍ୟ ଏବଂ ପାନୀୟ ବିଷୟରେ ଆପଣଙ୍କୁ ତେଲିଆ ଜିନିଷ ଏଡ଼ାଇବା ଉଚିତ, ଆପଣଙ୍କୁ ମିଠା ଜିନିଷ ଏଡ଼ାଇବା ଉଚିତ। ରାହୁ ପଞ୍ଚମ ଘରେ ବସିଥିବାରୁ ଆପଣ ସମସ୍ତ ମିଠା ଦ୍ରବ୍ୟ ପରିହାର କରିବା ଉଚିତ। ଏହା ଟିକେ କାମ କରେ। ଏହା ପେଟ ସମ୍ବନ୍ଧୀୟ। ମୋତେ କୁହନ୍ତୁ, ଆପଣ ଗତ 7-8 ମାସ ଧରି ଏହା କରିଛନ୍ତି କି? ଶନି ଯେତେବେଳେ 7-8 ମାସର ଦିଗ ଅଛି, ଆପଣଙ୍କର ମାଂସ ବିଷୟରେ ବିଶେଷ କରି କାନ୍ଧରେ କୌଣସି ଯନ୍ତ୍ରଣା କିମ୍ବା ଆପଣଙ୍କର ଗୋଡ଼ରେ ଯନ୍ତ୍ରଣା ହେଉଛି, କାରଣ ଶନି 12 ଘରକୁ ଦେଖୁଛନ୍ତି, ତୃତୀୟ ଘରେ ଅଛି, ତେବେ ଆପଣଙ୍କୁ ଗୋଡ଼ରେ କ୍ଳାନ୍ତ ଅନୁଭବ କରିବାକୁ ପଡ଼ିବ, ଫୁଲିଯିବ ବା ସମସ୍ୟା ଭୋଗ କରିବେ। ଟିକେ ବାଟ ଚାଲିଥିବେ ଆପଣଙ୍କୁ କଷ୍ଟ ଅନୁଭବ ହେଇପାରେ, ଏଇଭଳି କିଛି। କିମ୍ବା ଆପଣ ଗତ ଅକ୍ଟୋବର 2025 ପରେ ଆପଣଙ୍କର କିଛି ପେଟ ସମ୍ବନ୍ଧୀୟ ସମସ୍ୟା ଅଛି କି? ଏହି ମାସରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ କେବଳ ଏତିକି ମନେ ରଖିବାକୁ ପଡ଼ିବ, ଆଉ କିଛି ନୁହେଁ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଆପଣଙ୍କର ପ୍ରେମ ଜୀବନ କେଉଁଭଳି ରହୁଛି ଜୁଲାଇ 2026ରେ। ଆପଣଙ୍କର ପାଠପଢ଼ା ବିଷୟରେ ସର୍ବପ୍ରଥମେ ଜାଣିବା ବନ୍ଧୁଗଣ। ପାଠପଢ଼ା ପଞ୍ଚମ ଘର ଯେଉଁଠାରେ ରାହୁ ଅବସ୍ଥିତ ଅଛି ସେଠାରେ ଅଧ୍ୟୟନ କଥା। ପେଟ, ପାଠପଢ଼ା, ପିଲା, ପ୍ରେମ ଜୀବନ ସହିତ ଜଡ଼ିତ ପଞ୍ଚମ ଘର। ବର୍ତ୍ତମାନ ରାହୁ ପଞ୍ଚମ ଘରେ ଅଛି, ଶନି ଆପଣଙ୍କର ଷଷ୍ଠ ଘରକୁ ଚାଲିଯାଇଛି। ଠିକ୍ ଅଛି। ଏବେ ବନ୍ଧୁଗଣ, ଯାହା ଘଟୁଛି ତାହା ହେଉଛି ଯେ ପଞ୍ଚମ ଘରେ ରାହୁ ଭୁଲ ବୁଝାମଣା ସୃଷ୍ଟି କରେ। ଅର୍ଥ ଆପଣ ଠିକ୍ କାମ କରୁଛନ୍ତି କି ନାହିଁ ସେ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିବ। ଏହା ଆପଣଙ୍କ ଭିତରେ ବହୁତ ସନ୍ଦେହ ସୃଷ୍ଟି କରେ। ପଞ୍ଚମ ଘରେ ରାହୁ ଏହା କରେ, ଆପଣ ଯାହା କରୁଛ ଆପଣ ଠିକ୍ କରୁଛ କି ନାହିଁ ସେ ବିଷୟରେ ସନ୍ଦେହରେ ପଡ଼ିଯାଅ। ଏହା ଠିକ୍ କି ନାହିଁ, ଏହା ଭଲ ହେବାକୁ ନାହିଁ। ହଁ, ଯଦି ଆପଣ ଆପଣଙ୍କର ପାଠପଢ଼ା ପାଇଁ ବିଦେଶ ଯିବାକୁ ଚାହୁଁଛ, ତେବେ ଏହା ଆପଣଙ୍କ ପାଇଁ ଭଲ, କାରଣ ପଞ୍ଚମ ଘରେ ରାହୁ ଏବଂ ଦ୍ୱାଦଶ ଘରେ ଶନିଙ୍କର ଦୃଷ୍ଟି ଆପଣଙ୍କୁ ତୁରନ୍ତ ଯିବାକୁ ଇଚ୍ଛା କରାଉଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ମିଶ୍ରଣ। ଯଦି ଆପଣ ଦୂରରେ କୋଚିଂ ନେଉଛ, ତେବେ ଏହା ଆପଣଙ୍କ ପାଇଁ ମଧ୍ୟ ଭଲ। କିମ୍ବା ଯଦି ଆପଣ ରାଜ୍ୟ ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛ, ଆପଣ ପାଠପଢ଼ା ପାଇଁ ଦୂରକୁ ଯିବାକୁ ଚାହୁଁଛ, ଯଦି ଆପଣଙ୍କର ଦୂରରେ ଏକ କୋଚିଂ ସେଣ୍ଟର ଅଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଶନି ଆପଣଙ୍କର ଦ୍ୱାଦଶ ଘରେ ଦୃଷ୍ଟି ଦେଉଛି, ତେଣୁ ଏହା ଆପଣଙ୍କ ପାଇଁ ବହୁତ ଭଲ। ଯେପରିକି ମୁଁ ଦେଖିପାରୁଛି ରାହୁ ପଞ୍ଚମ ଘରେ ଅଛନ୍ତି, ଆପଣ ଅନ୍ୟମାନେ କ'ଣ କରୁଛନ୍ତି ତାହା ଶୁଣ ନାହିଁ, ଅନ୍ୟମାନେ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ତାହା ଆପଣ ଶୁଣ ନାହିଁ। ଯାହା ଆପଣଙ୍କୁ ଠିକ୍ ଲାଗେ ଆପଣ ସେଇଟା କରନ୍ତି। ଆପଣଙ୍କର ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, କାରଣ ତାପରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାର। ଅନ୍ୟମାନଙ୍କ କଥା ଯଦି ଶୁଣିବ ଆପଣ ଦ୍ୱନ୍ଦ୍ୱରେ ପଡ଼ିବ, ଏହା ମନେ ରଖ। ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା। ପଞ୍ଚମ ଘର ହେଉଛି ପ୍ରେମ ଜୀବନ। ରାହୁ ପଞ୍ଚମ ଘରେ ଅଛି। ଏହା କୌଣସି ଗ୍ରହ ପଞ୍ଚମ ଘରେ ଦୃଷ୍ଟି ପକାଇଛି କି? ଶୁକ୍ରଦେବ, ମଙ୍ଗଳ ନୁହେଁ, ସୂର୍ଯ୍ୟ ନୁହେଁ, ବୃହସ୍ପତି ବି ନୁହନ୍ତି, ଶୁକ୍ର ଗ୍ରହ ରାଶିର କର୍ତ୍ତାଙ୍କୁ ଦୃଷ୍ଟି ଦେଉଛି। ତେଣୁ ମୁଁ ଏଠି ପ୍ରେମ ଜୀବନ ଭଲ ଦେଖାଯାଉଛି। ଶୁକ୍ର ପଞ୍ଚମ ଘରେ ଦୃଷ୍ଟି ଦେଉଛି, ତେଣୁ ଏହା ଦେଖାଯାଉଛି ଯେ ଆପଣ ମଧ୍ୟ କାହା ପ୍ରତି ଆକର୍ଷିତ ହୋଇପାରନ୍ତି। ପ୍ରେମ ଭଲ ରହିବ, କିନ୍ତୁ ରାହୁ କେତେବେଳେ ଆପଣଙ୍କ ପ୍ରେମ ଜୀବନରେ ଭୁଲ ବୁଝାମଣା ସୃଷ୍ଟି କରେ। ସବୁକିଛି ଠିକ୍ ଚାଲିଛି, ହଠାତ୍ କିଛି ଘଟେ ଯେ ଝଗଡ଼ା ହୁଏ, ତାପରେ ସେମାନେ ପୁଣି ଥରେ ପ୍ୟାଚଅପ୍ କରନ୍ତି, ତାପରେ ଆଉ ଏକ ଝଗଡ଼ା ହୁଏ, ତାପରେ ପୁଣି ଥରେ ପ୍ୟାଚଅପ୍, ଏଇଭଳି ଭାବରେ breakup, patch up, breakup, patch up. Rahu ଏହା ଘଟାଏ, ରାହୁ ଏହା ଘଟାଏ। ଏହା ଏପରି ସନ୍ଦେହ ସୃଷ୍ଟି କରେ ଯେ ସନ୍ଦେହ ସୃଷ୍ଟି କରେ ଜଣେ ବ୍ୟକ୍ତି ତାଙ୍କ ପ୍ରେମ ଜୀବନରେ କିଛି ନା କିଛି ଜିନିଷ ଜଡ଼ିତ କରନ୍ତି। ମୁଁ ଆପଣଙ୍କୁ କିଛି କହିବାକୁ ପଡ଼ିବ ନାହିଁ, କିନ୍ତୁ ସନ୍ଦେହ ସୃଷ୍ଟି ହେଉଛି। ତଥାପି ଆପଣଙ୍କର ପ୍ରେମ ଜୀବନରେ ସନ୍ଦେହ ଅଛି, ଅନାବଶ୍ୟକ ଜିନିଷ ବିଷୟରେ ଯୁକ୍ତି ଅଛି, ଯାହାର ଅର୍ଥ ହେଉଛି ଆପଣ ଏହା କରୁଛନ୍ତି ଏବଂ ଅନ୍ୟ ବ୍ୟକ୍ତି ମଧ୍ୟ କରୁଛନ୍ତି, ଆପଣ ମଧ୍ୟ ଏହା କରୁଛନ୍ତି। କିନ୍ତୁ ତଥାପି ଜୁଲାଇ 5 ପରେ ଜିନିଷ ଗୁଡ଼ିକ ଉପରେ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କୁ ପ୍ରଭାବିତ କରିବ। ଜୁଲାଇ 5 ପରେ ପ୍ରେମ ଉପରେ ଶୁକ୍ରଙ୍କର ପ୍ରଭାବ ଉନ୍ନତ ହେବ। ଆସନ୍ତୁ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ସପ୍ତମ ଘର ହେଉଛି ବିବାହିତ ଜୀବନର ସ୍ଥାନ। ସପ୍ତମର କର୍ତ୍ତା ମଙ୍ଗଳ। ଠିକ୍ ଅଛି, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ବିଶେଷ କରି ମାଇଗ୍ରେନ୍, ମୁଣ୍ଡ ବ୍ୟଥା, ଆଲର୍ଜି ପ୍ରତିକ୍ରିୟା ଇତ୍ୟାଦି ସହିତ ଜଡ଼ିତ। ଏହା ଖାଦ୍ୟ ଏବଂ ପାନୀୟ ସହିତ ଜଡ଼ିତ, କାରଣ ସପ୍ତମର କର୍ତ୍ତା ମଙ୍ଗଳ ଅଷ୍ଟମ ଘରେ ଅଛନ୍ତି ଏବଂ ବୃଷ ରାଶିର ଶତ୍ରୁ ରାଶିରେ ଅଛନ୍ତି। ଖାଦ୍ୟ କିମ୍ବା ପାନୀୟ ପ୍ରତି କୌଣସି ପ୍ରତିକ୍ରିୟା, ଖାଦ୍ୟ ପାନୀୟ ସହିତ ଜଡ଼ିତ କୌଣସି ସଂକ୍ରମଣ, ଆପଣଙ୍କ ଜୀବନସାଥୀଙ୍କୁ ଏହାର ଯତ୍ନ ନେବାକୁ ପଡ଼ିବ। ଆପଣ ନୁହେଁ ବରଂ ଆପଣଙ୍କ ଜୀବନସାଥୀ। ଏବଂ ବୈବାହିକ ଜୀବନରେ ମଧ୍ୟ ମୁଁ କହିବି ଯେ ବୟସ ସାଧାରଣ ମଧ୍ୟ, କିନ୍ତୁ ଆପଣଙ୍କର ଜୀବନସାଥୀ ଟିକେ ଆକ୍ରମଣାତ୍ମକ ହୋଇପାରନ୍ତି ଏବଂ ଆପଣଙ୍କର କଥା ନିୟନ୍ତ୍ରଣ ହୋଇନପାରେ, କାରଣ ମଙ୍ଗଳ ଦ୍ୱିତୀୟ ଘରକୁ ଦୃଷ୍ଟିପାତ କରେ। ବାକି 60ରୁ 70% ଠିକ୍ ଅଛି। ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟବସାୟ କିପରି ଦେଖାଦେଉଛି ବନ୍ଧୁଗଣ? ନବମ ଘର ହେଉଛି ଭାଗ୍ୟର ଘର ଏବଂ ଏହା ହେଉଛି ଆପଣଙ୍କର କ୍ୟାରିୟରର ଘର। ସୂର୍ଯ୍ୟ ନବମ ଘରେ ଅଛନ୍ତି, ବୁଧ ନବମ ଘରକୁ ପ୍ରବେଶ କରିବେ, ପଛକୁ ହଟିଯିବେ। ଏହା 7 ଜୁଲାଇରେ ବହୁତ ଶୁଭକାମନା ଦେଖାଉଛି। ଯେତେବେଳେ ଭାଗ୍ୟର କର୍ତ୍ତା ବୁଧ ନବମ ଘରକୁ ପ୍ରବେଶ କରନ୍ତି, ଯାହା ଏହା ଖରାପ ଅପେକ୍ଷା ଭଲ ଫଳାଫଳ ଆପଣଙ୍କୁ ଦେବ। ତେବେ ତାହା କେଉଁ କ୍ଷେତ୍ରରେ ଶୁଣନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଟିକେ ପଜିଟିଭ୍ ରେଜଲ୍ଟ ମିଳିବ, ବହୁତ ଭଲ ଫଳାଫଳ ଦେବ। ଜୁଲାଇ 7 ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଯଦି ଆପଣ କିଛି କରିବାକୁ ଚାହୁଁଛ, ଯାହା ଆପଣ କରିବାକୁ ଚାହୁଁଥିଲ ବା ପ୍ଲାନିଂ କରିଥିଲ, ତାହା ଜୁଲାଇ 7 ପରେ କର। ଆପଣ ବହୁତ ଭଲ ଫଳାଫଳ ପାଇବେ, ଆପଣ ଉତ୍କୃଷ୍ଟ ଫଳ ପାଇବେ। ବହୁତ ସ୍ପଷ୍ଟ ଭାବରେ ଦେଖାଯାଉଛି। ଠିକ୍ ଅଛି, ଏହା ସହିତ ଆପଣ ଶୁଭ କାର୍ଯ୍ୟ ମଧ୍ୟ କରିପାରିବ। ବୃହସ୍ପତି ଉଚ୍ଚ, ଆପଣ କିଛି ହବନ, ଯଜ୍ଞ, ପୂଜା କାର୍ଯ୍ୟ କରିବେ। ଆପଣ ସେୟାର ବଜାରରେ କିଛି ବାଣିଜ୍ୟ ଇତ୍ୟାଦି ମଧ୍ୟ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ତେଣୁ ଆପଣଙ୍କର ଭାଗ୍ୟ ଭଲ ଦେଖାଦେଉଛି। ତେଣୁ ଆପଣ ଯାହା କରିବାକୁ ଚାହୁଁଛ କର, ଏହା ବିଷୟରେ ଚିନ୍ତା କର ନାହିଁ, କେବଳ କର। ଆସନ୍ତୁ ଆଗକୁ ବଢ଼ିବା, ଆସନ୍ତୁ କ୍ୟାରିୟର ବିଷୟରେ ଜାଣିବା। ତୁଳା ରାଶି, 12 ବର୍ଷ ପରେ କ୍ୟାରିୟରରେ ଏକ ସୁବିଧା ଅଛି, କାରଣ ବୃହସ୍ପତି ଜୁନ୍ 2ରେ ଆପଣଙ୍କର ଦଶମ ଘରକୁ ପ୍ରବେଶ କରିଥିଲେ।
ଜୁନ୍ 2 ପରେ ଆପଣଙ୍କୁ ପଦୋନ୍ନତି ମିଳିଥିଲା କି? ଆପଣଙ୍କର କୌଣସି ବଡ଼ ଯୋଜନା ସଫଳ ହୋଇଛି କି? ଜୁନ୍ 2 ପରେ ଆପଣ କିଛି ବଡ଼ କାମ କରିଛନ୍ତି କି ନାହିଁ, କିମ୍ବା ଆପଣ କିଛି ପରିବର୍ତ୍ତନ କରିବା ବିଷୟରେ ଭାବୁଛନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ବା ଆପଣ କିଛି ଚେଷ୍ଟା କରୁଛନ୍ତି କି? କିଛି ବଡ଼ କଥା ମନକୁ ଆସୁଛି, କାରଣ ବୃହସ୍ପତି ବହୁତ ଦିନ ଧରି ଆପଣଙ୍କର ଦଶମ ଘରେ ଅଛନ୍ତି, ଯାହାର ଅର୍ଥ ହୋଇପାରେ ଯେ ଆପଣ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଏକ ନୂତନ ଚାକିରି ପାଇବ ଏବଂ କୌଣସି ନୂତନ ସ୍ଥାନାନ୍ତର ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତୁଳା ରାଶି, ଯଦି ଆପଣ ପରିଚାଳନା, ପରାମର୍ଶ, ପ୍ରଫେସର, ଶିକ୍ଷକ, ଅଧ୍ୟାପକ କିମ୍ବା ଆପଣଙ୍କର ଯେକୌଣସି କାମରେ ଭଲ, ତାହା କଥାବାର୍ତ୍ତା, ଦଳ ପରିଚାଳନା କିମ୍ବା ଦଳ ନେତୃତ୍ୱ ନେବା ସହିତ ଜଡ଼ିତ, ତେବେ ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ଦଶମ ଘରେ ବୃହସ୍ପତି ଆପଣଙ୍କ ପାଇଁ ଏକ ବହୁତ ଭଲ ମିଶ୍ରଣ। ଜୀବନରେ ଆଗକୁ ବଢ଼ନ୍ତୁ ଏବଂ କିଛି ବଡ଼ ହାସଲ କରନ୍ତୁ। ଭଲ ବ୍ୟବସାୟ ମଧ୍ୟ ବହୁତ ଭଲ। 7 ଜୁଲାଇ ପରେ ବୁଧ ଆପଣଙ୍କର ନବମ ଘରକୁ ପ୍ରବେଶ କରିବେ। କେବଳ ଆପଣଙ୍କର ବାଣୀକୁ ଟିକେ ନିୟନ୍ତ୍ରଣ କରନ୍ତୁ। ମଙ୍ଗଳ ଦ୍ୱିତୀୟ ଘରେ ଦୃଷ୍ଟି ପକାଇବେ କେତେବେଳେ, ସେତେବେଳେ ମଧ୍ୟ ଆପଣଙ୍କୁ ଟିକେ ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କର ବ୍ୟବସାୟରେ ଆପଣଙ୍କର ବାଣୀ ଯୋଗୁଁ ମଧ୍ୟ ଉତ୍ଥାନ ପତନ ହୋଇପାରେ, ସତର୍କ ରୁହନ୍ତୁ। ବନ୍ଧୁଗଣ, ସମସ୍ତ ବିଷୟରେ କ'ଣ ପଦକ୍ଷେପ ନେବା ଦରକାର? ଗ୍ରହ ଗୋଚରକୁ ଶୁଭତ୍ତ କରିବା ପାଇଁ ଆପଣଙ୍କ ପାଇଁ ପଦକ୍ଷେପ ହେଉଛି, ଆପଣ ଶୁକ୍ରଙ୍କର ମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିପାରିବେ। ନିଶ୍ଚିନ୍ତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରିପାରିବେ ବା ମଙ୍ଗଳଙ୍କ ପାଇଁ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ଭୂମିର ପ୍ରଣାମ କରନ୍ତୁ ଏବଂ ସବୁଠାରୁ ବଡ଼ କଥା କହିବି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆଦିତ୍ୟ ହୃଦୟ ସ୍ରୋତ ପାଠ କରିପାରିବେ। ଯଦି କିଛି ନ କରୁଛନ୍ତି, ତେବେ ଓମ୍ ନମଃ ଶିବାୟ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଏ ଭିଡ଼ିଓଟି ଆପଣଙ୍କୁ କେଉଁଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଏବଂ ଯଦି ଆପଣ ତୁଳା ରାଶିର କ୍ରିଷ୍ଟାଲ ଧାରଣ କରିବାକୁ ଚାହୁଁଛନ୍ତି ଏବଂ ବା କ୍ରିଷ୍ଟାଲର ବ୍ରେସଲେଟ୍ ହେଉ ବା ଶୁକ୍ରଙ୍କର ୟନ୍ତ୍ର, ଲକ୍ଷ୍ମୀଙ୍କର ୟନ୍ତ୍ର ଆପଣଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କୁ ସୌଭାଗ୍ୟ ଆଣିଦେବ, କାର୍ଯ୍ୟରେ ସଫଳତା ପ୍ରଦାନ କରାଇବ, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ ଏବଂ ନିଜର ବେପାର ବାଣିଜ୍ୟ କ୍ଷେତ୍ରରେ ରଖିପାରିବେ, ପୂଜା କରିପାରିବେ, ନିଜ ମଧ୍ୟ ପରିଧାନ କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ରହୁଛି, ଧନ୍ୟବାଦ।